ଛାଡ଼ଖାଇରେ ବନେଇଥିଲି ନଡ଼ିଆ ରସ ଦିଆ ଚିଙ୍ଗୁଡ଼ି। ତ ଭାବିଲି ସେ ନଡ଼ିଆଟା ବଞ୍ଚି ଯାଇଥିଲା, ଏଥର କ'ଣ କରିବି କ'ଣ କରିବି, ତ କିଛି ଗୋଟେ ବନେଇଦେବା ଚାଲନ୍ତୁ। ତ ନଡ଼ିଆକୁ ଭଲସେ ଏଇଠି ମୁଁ ଭାଜି ନେଉଛି, ଯେମିତି ସେଥିରେ କିଛି ପାଣି ନ ରହିଯିବ। ତାପରେ ସେଥିରେ ଆଡ଼୍ କରିଦେବି କିଛି ଗୁଡ଼। ତ ଗୁଡ଼କୁ ଆଡ଼୍ କରିସାରିଲା ପରେ ନଡ଼ିଆଟାକୁ ଭଲସେ ଭାଜିଦେବି। ଦେଖନ୍ତୁ, ଏଇଠି ନଡ଼ିଆରେ ଗୁଡ଼ ଆଡ଼୍ କରିଦେଇଛି। ତାକୁ ଭଲସେ ଭାଜିଦେବି, ଯେମିତି ସେଇଟା ପୁରା ବ୍ରାଉନିସ୍ କଲର୍ ହେଇଯିବ ଆଉ କିଛି ବି ପାଣି ନ ରହିବ। ତାପରେ ଗୁଡ଼ର ଗୋଟାକୁ ବି ଭଲସେ ମିକ୍ସ କରିଦେବା। ତାପରେ ସେଥିରେ ପକାଇଦେବା କିଛି ଗୋଲମରିଚ ଗୁଣ୍ଡ। ତାପରେ ସେଥିରେ କିଛି ପକାଇଦେବା ଚିନାବାଦାମକୁ ସଫା କରିକି ନେଇଯାଇଛି ମୁଁ। ଦେଖନ୍ତୁ, ପୁରା ବଢ଼ିଆ ସେ ଚିନାବାଦାମ ସଫା କରିକି ନେଇଯାଇଛି। ଏବେ ସେଥିରେ ଆଡ଼୍ କରିଦେବା ଚିନାବାଦାମକୁ, ଭଲସେ ମିକ୍ସ କରିଦେବି। ମିକ୍ସ କରିସାରିଲା ପରେ ସେଥିରୁ ବନେଇଦେବା କିଛି ଗୋଲ ଗୋଲ ଲଡ଼ୁ। ତ ଏବେ ତାକୁ ଭଲସେ ପ୍ରେସ୍ କରିକି ଲଡ଼ୁଟାକୁ ବନେଇଦେବା। ତ ଏଇଠି ଦେଖନ୍ତୁ, ମୋର ଲଡ଼ୁ କେମିତି ବନା ହେଉଛି। ତାପରେ ସବୁ ଲଡ଼ୁ ବନେଇ ସାରିଲା ପରେ ଚାଲନ୍ତୁ ଯିବା, ସମସ୍ତଙ୍କୁ ଏବେ ସର୍ଭ କରିଦେବା। ତ ସମସ୍ତଙ୍କୁ ମୁଁ ଏବେ ଯାଉଛି ସର୍ଭ କରିଦେବି। ତ ଘରେ ସମସ୍ତେ ଖାଇକରି ଗଲେ, ବହୁତ ହି ଟେଷ୍ଟି ହେଇଛି। କିଛି ଜିନିଷ ଫିଙ୍ଗିବା ଆଗରୁ ମୁଁ ସବୁବେଳେ ଚେଷ୍ଟା କରେ ଏମିତି କିଛି ବନେଇବା ପାଇଁ। ତ ଆପଣ ବି ନଡ଼ିଆର ଲଡ଼ୁ ଘରେ ବନାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।